ଠାରେ ହିଁ ବିରାଜମାନ କରି ପୂଜିତ ହେଉଛନ୍ତି ଆଜ୍ଞା। ଯେପରି ଭାବରେ କୁହାଯାଇଛି, ବିଭିନ୍ନ ପ୍ରକାର ରହସ୍ୟ ରହିଛି ଆଜ୍ଞା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ ଆଜ୍ଞା। ଯାହାଙ୍କୁ କେହି ଦେବତା ମାନେ ଆଜ୍ଞା ଏ ରହସ୍ୟକୁ ବୁଝିପାରନ୍ତି ନାହିଁ, ଆମେ ବା କଣ ଜାଣିବା? ସେଥିପାଇଁ ପରିଶେଷରେ ଏହା କହିବା, ଯିଏ ହେଉଛନ୍ତି ଆଜ୍ଞା ବିଶ୍ୱପଦାମ୍ବୁଜେଭ୍ୟ, ପଦାମ୍ବୁଜରେ ଯିଏ ଭବାନୀଙ୍କୁ ଚିନ୍ତା କରେ, ଦୁର୍ଗାଙ୍କର ସହିତ ଯେ ମାତି ଥିଲେ ଆପଣ ମୋକ୍ଷ ପ୍ରାପ୍ତି ହେବ ନାହିଁ, ଆଉ ଖାଲି ଭକ୍ତି ଥିଲେ ମଧ୍ୟ ମୋକ୍ଷ ପ୍ରାପ୍ତି ହେବ ନାହିଁ। ଭକ୍ତିରେ ଆପଣ ମୋକ୍ଷ ପ୍ରାପ୍ତି ହେବା ପାଇଁ ହେଲେ ଆପଣଙ୍କୁ କଣ କରିବା ପାଇଁ ପଡିବ ନା, ଭକ୍ତି ଦ୍ୱାରା ମୁକ୍ତିର ମାର୍ଗ ରହିଛି, କିନ୍ତୁ ମାର୍ଗକୁ ଯିବା ପାଇଁ ତ ଶକ୍ତି ଦରକାର ନା। ସେଇଥିପାଇଁ ଶକ୍ତି ଆଉ ଭକ୍ତି ଯେଉଁଠାରେ ରହିଛି ସେଠାରେ ମୁକ୍ତି ସୁନିଶ୍ଚିତ। ସେଥିପାଇଁ ଦୁର୍ଗା ମାଧବଙ୍କର ଦର୍ଶନ କରିଦେବା ମାତ୍ରକେ ଏଇ ଜୀବ ଆଜ୍ଞା ମୁକ୍ତିର ମାର୍ଗ ସମ୍ପୂର୍ଣ୍ଣ ଭାବରେ ଖେଳି ଯାଇଥାଏ, ମୁକ୍ତିର ମାର୍ଗ ସମ୍ପୂର୍ଣ୍ଣ ଭାବରେ ଖୋଲି ଯାଇଥାଏ ଆଜ୍ଞା। ସେ ମୁକ୍ତିର ଦର୍ଶନ ଆପଣ କରୁଛନ୍ତି। ବାହାର ବିଜେ ସ୍ୱତନ୍ତ୍ର ଭାବର ସହିତ ନାରାୟଣୀଙ୍କର ମନ୍ଦିର ପାର୍ଶ୍ୱବର୍ତ୍ତୀ ହୋଇଗଲେଣି, ଯାହା ପ୍ରତୀୟମାନ ହେଉଛି ଆଜ୍ଞା। ମହାଦେବୀଙ୍କର ବିମାନ ଆଜ୍ଞା ରହିଯିବ। ବିମାନ ରହି ସାରିଲା ପରେ ପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ବିମାନ ମଧ୍ୟ ରହିଗଲା ଆଜ୍ଞା। କାହିଁକି ନା ସେ ସ୍ଥାନରେ ବିମାନଟି ଯୋଉ ଦେଉଛନ୍ତି, କାହିଁକି ନା ଆସିଥିବା ସମୟରେ ବସ୍ତ୍ର ଟିକେ ଏପଟ ସେପଟ ହୋଇଯାଇଥାଏ, ଯେହେତୁ ମହାପ୍ରଭୁଙ୍କର ରଥାକୃତ ବିମାନ ରହିଯାଇଛି। ଅପୂର୍ବ ଭାବର ସହିତ ତୁଳସୀ ଆଉ ଫୁଲ ମିଶ୍ରିତ ସେ ମାଳା ମଧ୍ୟ ଲାଗି ହୋଇଛି, ତାକୁ ମଧ୍ୟ ଲାଗି କରାଇ ଦଉଛନ୍ତି। ଟାହିଆଟିଏ ମଧ୍ୟ ସୁନ୍ଦର ଭାବରେ ଶୋଭା ପାଉଛି ଆଜ୍ଞା। ମାଧବ ଶ୍ରୀକଣ୍ଠ ପ୍ରମୁଖା।